ଘୋଡ଼ାଇ ହୋଇଛି ପାହାଡ଼ିଆ ଅଞ୍ଚଳ। ଥଣ୍ଡା ପବନ ସାଙ୍ଗକୁ ତୁଷାରପାତର ମଜା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ମନାଲି ସମେତ ଆଖପାଖ ଅଞ୍ଚଳରେ ବରଫପାତ। ମଲ୍ ରୋଡ୍‌ରେ ସିଜନର ପ୍ରଥମ ବରଫପାତ। ମନାଲି ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନେ ନେଉଛନ୍ତି ବରଫପାତର ମଜା।
ବସନ୍ତର ଆଗମନରେ ସୁଲୁସୁଲୁ ମଳୟ ପବନରେ ପ୍ରେମମୟ ପରିବେଶ। ଧଳା ଚାଦରରେ ଘୋଡ଼ାଇ ହୋଇଛି ପାହାଡ଼ିଆ ଅଞ୍ଚଳ। ଥଣ୍ଡା ପବନ ସାଙ୍ଗକୁ ତୁଷାରପାତର ମଜା ପର୍ଯ୍ୟଟକଙ୍କୁ କରୁଛି ବେଶ୍ ଆକୃଷ୍ଟ। ମନାଲି ସମେତ ଆଖପାଖ ଅଞ୍ଚଳରେ ବରଫପାତ। ମଲ୍ ରୋଡ୍‌ରେ ସିଜନର ପ୍ରଥମ ବରଫପାତ। ମନାଲି ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ବରଫପାତର ମଜା ନେଉଛନ୍ତି। ମନାଲି ସମେତ ଆଖପାଖ ଅଞ୍ଚଳରେ ବିଳମ୍ବିତ ରାତିରୁ ପାଣିପାଗ ହଠାତ୍ ପରିବର୍ତ୍ତନ ହୋଇଛି। ଏହାପରେ ଉପର ମୁଣ୍ଡରେ ହାଲୁକା ବରଫପାତ ଏବଂ ତଳିଆ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଏହା ସହିତ ମନାଲିରେ ଚାଲିଥିବା ଶୁଖିଲା ପାଗର ଅନ୍ତ ଘଟିଛି।
मेरा लाइफ टाइम का ये फर्स्ट एक्सपीरियंस है। बाकी जगह स्नो देखा है, लेकिन लाइव स्नो मैंने पहली बार यहाँ देखा है और I am overjoyed. नजारा, मतलब रात का नजारा एकदम डिफरेंट था और अभी का नजारा एकदम डिफरेंट है। सब लोग बाहर आके बिल्कुल विचार ही कर रहे थे कि कब जाके बर्फ गिरे।
It's amazing experience और मुझे बहुत अच्छा लगा। इसी के लिए आई थी मैं वेदर कंडीशन चेक करके, and seriously it's come true और I am feeling very very amazing. Please come Manali और एंजॉय करिए मनाली का वेदर। स्नोफॉल बहुत अच्छा लग रहा है और बहुत बढ़िया स्नोफॉल हो रहा है।
ପର୍ଯ୍ୟଟନ ସହର ମନାଲି ସମେତ ଆଖପାଖ ଅଞ୍ଚଳରେ ଶେଷରେ ପାଗ ପ୍ରସନ୍ନ ହୋଇଛି ଏବଂ ବର୍ଷା ଓ ବରଫପାତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଳମ୍ବିତ ରାତିରୁ ପାଣିପାଗ ବଦଳୁଥିବା ଯୋଗୁଁ ଗୋଟେ ପଟେ ମନାଲିର ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବରଫପାତ ଆରମ୍ଭ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ହାଲୁକା ବର୍ଷା ହେଉଛି। ଏହା ଫଳରେ ଉପତ୍ୟକାର ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଏହା ସହିତ ଉପତ୍ୟକାରେ ପ୍ରାୟ 3 ମାସ ଧରି ଚାଲିଥିବା ଶୁଖିଲା ପାଣିପାଗର ମଧ୍ୟ ସମାପ୍ତି ଘଟିଛି, ଯାହାଦ୍ୱାରା ଏଠାକାର କୃଷକ ଓ ବଗିଚା ମାଲିକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି।
कम से कम 2 घंटे से तो हम रास्ते में फंस गए और हमारी जो बस थी जिससे हम आए थे, उसने हमें 10 किलोमीटर पहले ही उतार दिया और मतलब कि अब होटल भी नहीं मिल रहे हैं और काफ़ी प्रॉब्लम आ रही है और बहुत सारी, हाँ, अब आप देख ही रहे हैं कि लगेज लेके हम कैसे पैदल जा रहे हैं।
हमारी गाड़ी बस अड्डे तक नहीं रख पाई, प्राइवेट बस स्टैंड तक। तो एडमिनिस्ट्रेशन से गुजारिश है कि थोड़ी मदद करे लोगों की, पुलिस को डिप्लॉय करे और भी वॉलंटियर को डिप्लॉय करे।
ମନାଲି ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଉପତ୍ୟକାରେ ହେଉଥିବା ସତେଜ ବରଫପାତର ଭରପୁର ମଜା ନେଉଛନ୍ତି। ପର୍ଯ୍ୟଟକମାନଙ୍କ କହିବା କଥା, ଏଠାକୁ ଆସି ସାର୍ଥକ ହୋଇଛି। ସେମାନେ କେବେ ଭାବି ନଥିଲେ ଯେ ଏମିତି ସିଧାସଳଖ ବରଫପାତ ଦେଖିବାକୁ ପାଇବେ, କାରଣ ଗତକାଲି ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ସଫା ଥିଲା ଏବଂ ଖରା ହେଉଥିଲା। କିନ୍ତୁ ବିଳମ୍ବିତ ରାତିରେ ହଠାତ୍ ପାଣିପାଗ ବଦଳିଗଲା ଆଉ ତାଜା ବରଫପାତ ଆରମ୍ଭ ହୋଇଥିଲା, ଯାହାର ଆନନ୍ଦ ସେମାନେ ଏବେ ମନ ଭରି ଉପଭୋଗ କରୁଛନ୍ତି। Bureau report, News 18 Odia.